ଆଜକା କୋଶଲି ସ୍ୱାଦରେ ପୁଦିନା ଚିକେନ୍ ବନା ହେଇଛେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ସୁପର ଲୁକ୍ ଆଉ ସୁପର ଟେଷ୍ଟି ଅଛି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ରେସିପି କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ଇ ଜାଗାରେ ମୁଇଁ ଏଇଟା ଚିକେନ୍ 300 ଗ୍ରାମ ନେଇଛେଁ, ସେଟାକେ ସଫା କରି ଧୁଇ ସାରିଲିନ। ତାର୍ ଉପରେ ଇହାଦେ ମୁଇଁ ଦେଇଛେଁ ଦହି ଅଧା ଗିନା ବାଗିର୍। ଟିକେ କମ୍ ନେଇଛେଁ ଯେ କମ୍ ଦହିର ବ୍ୟବହାର କରିଛେଁ, ବେଶୀ ଚିକେନ୍ ନେଲେ ବେଶୀ ବ୍ୟବହାର କରିବେ। ତାର୍ ପରେ ଦେଇଛେଁ ମୁଇଁ ଲେମନ୍ ଜୁସ୍ ଅଧା ଚାମଚ, ଆଉ ଯଦି ଅଧିକା ନେବେ ବେଲେ ଏଇଟା ବି ଟିକେ ବେଶୀ କରବେ। ତାର୍ ପରେ ଦେମା ଅଦା ଲେସୁନ୍ର ପେଷ୍ଟ 1 ଚାମଚ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ମୁଇଁ ଇନେ ଦେଇଛେଁ ସ୍ୱାଦ ହିସାବେ ନୁନ୍। ନୁନ୍ ଦେଇ ସାରିଲା ପରେ ତାପରେ ଆମେ ମସଲା ମାନେ ଦେମା। ମସଲାରେ ମୁଇଁ ନେଇଛେଁ ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଆଉ ଗରମ ମସଲା ନେଇଛେଁ ଟିକେ ଅଧିକା। ଜିରା ମସଲା ଯଦି ନି ଦେବାର୍ ଲାଗି ଚାହୁଁଛନ୍ ବେଲେ ଖାଲି ଗରମ ମସଲା 1 ଚାମଚ ଦେଲେ ବି ବହୁତ ଭଲ୍ ଲାଗ୍ସି। ତାର୍ ପରେ ଅଧା ଚାମଚ ବାଗିର୍ ଇନେ ହଲ୍ଦି ମୁଇଁ ଦେଇଛେଁ। ହଲ୍ଦି ଦେଇ ସାରିଲା ପରେ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ ମୁଇଁ 1 ଚାମଚ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଏଇଟା ସୋରିଷ ତେଲ 1 ଚାମଚ ହେବା ଦେଇଛେଁ, ବେଶୀ ଏଥିରେ ତେଲ ଦେବାର୍ ନେନ। ତାର୍ ପରେ ଇ ସବୁକେ ଆମେ ପୁରା ଭଲ୍ କରି ମିଶେଇଦେମା। ଆଉ ମିଶେଇ ସାରିଲା ପରେ ଏଇଟାକେ କମ୍ ସେ କମ୍ 15 ମିନିଟ୍ରୁ ଅଧା ଘଣ୍ଟା ରେଷ୍ଟ ଦେମା। ଚିକେନ୍ ଭଲ୍ ହିସାବେ ମ୍ୟାରିନେଟ୍ ହେଲା ଭିତରେ ଆମେ ମସଲାଟା ରେଡ଼ି କରିଦେମା। ମସଲାରେ ମୁଇଁ ଏଇନା ଦେଖୁନ୍ ପୁଦିନା ପତର ନେଇଛେଁ ଗୋଟେ ମୁଠା, ଆଉ ତାର୍ ସାଙ୍ଗେ ନେଇଛେଁ ଧନିଆ ପତର ଆଉ କଞ୍ଚା ମିର୍ଚା ନେଇଛେଁ ମୁଇଁ 5ଟା। ନିଜର ଟେଷ୍ଟ ହିସାବେ କଞ୍ଚା ମିର୍ଚାକେ ବି ବାଲାନ୍ସ କରବେ। ଯଦି ଇ ଜାଗାରେ ଲେସୁନ୍ ଆଉ ଅଦା ପେଷ୍ଟ ନି ଦେବେ ବେଲେ ଲେସୁନ୍ ଆଉ ଅଦାକେ ବି ଇତାର୍ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖୁନ୍, ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ମୁଇଁ ଏନେ ଜଷ୍ଟ ଟିକେ ନ ପାଏନ୍ ଦେମି ଆଉ ଇ ସବୁକେ ଗ୍ରାଇଣ୍ଡିଙ୍ଗ କରମି। ବହୁତ କମ୍ ପାଏନ୍ ଦେବେ, ନି ହେଲେ ଭଲ୍ କରି ଗ୍ରାଇଣ୍ଡିଙ୍ଗ ନି ହେଇପାରେ। ମସଲାକେ ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲି। ତାର୍ ପରେ ଚିକେନ୍ ମ୍ୟାରିନେଟ୍ ହେବାର୍ 15 ମିନିଟ୍ ହେଇଗଲାନ। ଇହାଦେ ଆମେ ଏଥିରେ ରିଫାଇନ୍ ତେଲ ଦେମା 3ରୁ 4 ଚାମଚ। ରିଫାଇନ୍ ତେଲ ଦେଇ ସାରିଲା ପରେ ମୁଇଁ ଇନେ ଗାଏ ଘି 1 ଚାମଚ ଏଇଟା ଆଡ଼୍ କରିଛେଁ। ଗାଏ ଘି ଜାଗାରେ ବଟର୍ ବି 1 ଚାମଚ ଦେଇପାରବେ, ବାକି ଗାଏ ଘିର ବାସ୍ନା ଏଥିରେ ବହୁତ ଭଲ୍ ଲାଗ୍ସି। ତେଲଟା ଗରମ ହେଇସାରିଲା ପରେ ଇନେ ଗୋଟା ମସଲା ମୁଇଁ ଦେଇଛେଁ। ଗୋଟା ମସଲାରେ ଷ୍ଟାର୍ ଆନିସ୍ ଗୋଟେ, ଜିରା ଗୁଡ଼ା ଦୁଇ, ଡାଲଚିନି ଦୁଇଟା, ତେଜପତର ଆଉ ଲବଙ୍ଗ ଦୁଇଟା, ଆଉ ତାର୍ ସାଙ୍ଗେ ଛୋଟ ଇଲାଚି, ବଡ଼ ଇଲାଚି ଗୋଟେ ଗୋଟେ ମୁଇଁ ଦେଇଛେଁ। ମସଲା ଟିକେ ଗରମ ହେଇଗଲା ଯେନ୍ତା ମୁଇଁ ଏଥିରେ ଦେଖୁନ୍ ପିଆଜ ଇଟା ଚାରିଟା ଦେଇଛେଁ, ଆଉ ଟିକେ ଛୋଟ ସାଇଜ୍ର ପିଆଜ ବୋଲି ଚାରିଟା ଦେଇଛେଁ ମୁଇଁ, ଆଉ ଟିକେ ବଡ଼ ସାଇଜ୍ ଥିବା ବେଲେ ଦୁଇଟା ବି ଦେଇପାରବେ। ଯେହେତୁ ଚିକେନ୍ର କ୍ୱାଣ୍ଟିଟି ବି କମ୍ ଅଛି, ହେଥିଲାଗି ହେନ୍ତା ହିସାବେ ଆମେ ଇନେ ପିଆଜର ବ୍ୟବହାରଟା କର୍ମା। ପିଆଜକେ ଏତ୍କିରି ବତରିଆ ଭାଜ୍ମା, ଆଉ ଏଥିରୁ ଅଧିକା ଭାଜ୍ବାର୍ ନାଇଁନ କି କମ୍ ବି ଭାଜିଲେ ଭଲ୍ ନାଇଁ ଲାଗେ। ଏତ୍କିରି ବତରେ ଭାଜ୍ମା ଆଉ ତାର୍ ପରେ ଇହାଦେ ଆମେ ଏଥିରେ ଚିକେନ୍ ଦେମା। ଚିକେନ୍ ଯେନ୍ଟା ମ୍ୟାରିନେଟ୍ କରି ରଖିଥିଲି, ତାର୍ ଉପରେ ଇହାଦେ ମୁଇଁ ଦେଇ ଦେଇଛେଁ। ଚିକେନ୍ ଦେଇ ସାରିଲା ପରେ ପୁରା ଭଲ୍ କରି ଏଟାକେ ଆମେ ମିଶେଇଦେମା। ପୁରା ଭଲ୍ କରି ମିଶେଇ ସାରିକରି ତାର୍ ପରେ ଯାଇ ଏଟାକେ ଆମେ ଢାପମା। ଏନ୍ତା କରି ବନାମା ବେଲେ ବହୁତ୍ ସହଜରେ ପୁଦିନା ଚିକେନ୍ ବନେଇ ହେଇଯାଏସି। 2ରୁ 3 ମିନିଟ୍ ପୁରା ଭଲ୍ କରି ମିଶେଇ ସାରିଲା ପରେ ଇହାଦେ ମୁଇଁ ଏଇଟା ଢାପନି ଢାପି ଦେଇଛେଁ। ଆଉ ଏନ୍ତା କରି ଏଖା ଆମେ ପୁରା 5 ମିନିଟ୍ ଏଟାକେ ବସାମା। 5 ମିନିଟ୍ ପରେ ଯାଇ ଇଆଡ଼େ ସିଆଡ଼େ କର୍ମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରେ ରଖିଥିବେ। 5 ମିନିଟ୍ ଗଲା ପରେ ଇହାଦେ ମୁଇଁ ଦେଖୁନ୍ ଅଡ଼େଇ ଦେଖିଛେଁ, ଚିକେନ୍ କେତେ ସୁନ୍ଦର ହେଇକରି ସିଝୁଛେ। ବାକି ଇହାଦେ ଏଇଟା କିଛି ନେଇ ହେବାର୍ ତେଲ୍। ଆଉ ତାପରେ ଆମକୁ ହେନ୍ତା 15ରୁ 20 ମିନିଟ୍ ଏସବୁକେ ଢାପି ଢାପି କରି କଷବାର୍ ଅଛି। 15ରୁ 20 ମିନିଟ୍ ଏଟାକେ ଆରାମସେ ସିଝବାର୍କେ ଦେମା। ଯେନ୍ତା ଟିକେ ସିଝି ଆସ୍ବା, ହେତେବେଲେ ଯାଇ ଆମେ ମସଲାଟା ଇନେ ଦେମା। ଦେଖୁନ୍, ଇହାଦେ ଚିକେନଟା ଟିକେ ଲାଲ ଲାଲ କଲର୍ ଆସିଗଲାନ, ଠିକ୍ ହିସାବେ ଭାଜି ହେଇଗଲାନ ତେଲରେ। ତାରପରେ ଇହାଦେ ଆମେ ଇନେ ମସଲାଟା ଦେମା। ଏତ୍କି ବତରେ ହେଲା ଆଉ ଇହାଦେ ମୁଇଁ ଇନେ ପେଷ୍ଟଟା ଦେଇଛେଁ। ପୁଦିନା, ଧନିଆ ପତର ଆଉ କଞ୍ଚା ମିର୍ଚାର ପେଷ୍ଟ ଇନେ ମୁଇଁ ଦେଇଛେଁ। ବାକି ସବୁ ତ ମ୍ୟାରିନେଟ୍ କଲା ବେଲକେ ଏଖା ଦେଇଥିଲା, ହେଥିର୍ଲାଗି ଆଉ କିଛି ଇନେ ମୁଇଁ ନେଇ ଦେଇ। ଗ୍ରାଇଣ୍ଡରରେ ଟିକେ ଲାଗିଥିସି ଯେନ୍ତା କରି ହେଲେ ବି, ସେଟାକେ ଦୁହିଲି ଆଉ ଇନେ ମୁଇଁ ପାଏନ୍ ଟିକେ ଏଇଟା ଦେଇଛେଁ। ଆଉ ବେଶୀ ପାଏନ୍ ଆମକୁ ଇଥି ଦେବାର୍ ନାଇଁନ, ଏଟାକେ ଖାଲି ଏନ୍ତା କରି କଷବାର୍ ଅଛି। ପୁରା ଭଲ୍ କରି ଏଟାକେ ମିଶେଇକରି ଢାପି ଢାପି କରି ଆମେ 5ରୁ 10 ମିନିଟ୍ ଏଟାକେ କଷମା। ଅତି ବେଶୀ ବେଲ୍ ରଖ୍ଲେ ଏଇଟା ଭଲ୍ ନି ଲାଗେ। 7ରୁ 10 ମିନିଟ୍ ହେନ୍ତା ରଖ୍ବେ, ଆଉ ବେଶୀ ବେଲ୍ ଏଟାକେ ନି ରଖ୍ବେ। ଦେଖୁନ୍, ଏତ୍କିରେ ବି କେତେ ସୁନ୍ଦର ଦିଶୁଛେ ଆମର ପୁଦିନା ଚିକେନଟା। ଆଉ ଇହାଦେ ଆମେ ଏଟାକେ ଫୁଟବାର୍କେ ଦେମା ଆଉ ଢାପିକରି ସିଝେଇ ଦେମା 5ରୁ 10 ମିନିଟ୍। 5ରୁ 7 ମିନିଟ୍ ବସାଲା ପରେ ଏଟାକେ ମୁଇଁ ଅଡ଼େଇ ଦେଖିଛେଁ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ପୁଦିନା ଚିକେନ୍ ଇହାଦେ ରେଡ଼ି ହେଇଗଲାନ। ବହୁତ ୟମ୍ମି ଦିଶୁଛେ ଆଉ ତାର ଫ୍ଲେଭର୍ ବି ବହୁତ ସୁନ୍ଦର ଆସୁଛେ। ଏଥିରେ ଆଉ ଆମକୁ କିଛି ଦେବାର୍ ନାଇନ। ଯଦି ଆହୁରି ଧନିଆ ପତ୍ର ଟିକେ ଦେବାର୍ ଲାଗି ଚାହୁଁଛନ୍ ବେଲେ ଇତାର ଉପରେ ବେଶ ଭୁରେଇ ପାରବେ। ବାକି ବହୁତ ସୁନ୍ଦର ହିସାବେ ରେଡ଼ି ହେଇଗଲା ଆମର୍ ପୁଦିନା ଚିକେନ୍। ଦେଖିଲେ ତ, କେତେ ସୁନ୍ଦର ଆଉ କେତେ ସହଜ ହିସାବେ ଆଜକା ମୁଇଁ ବନାଲି ପୁଦିନା ଚିକେନ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ବହୁତ ଇଜି ପ୍ରୋସେସ୍ ଆଉ ତାର ଟେଷ୍ଟଟା ପୁରା ୟମ୍ ଅଛି। ଆଜିର ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରବେ ବେଲେ ଆଗକେ ଯେନ୍ ମୁଇଁ ରେସିପି ମାନେ ଦେମି, ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍କେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିରେ। ସେତ୍କି ବେଲ୍ ତକ୍ ଟେକ୍ କେୟାର ଆଣ୍ଡ ବାଏ।